ଦେଖନ୍ତୁ, ବଡ଼ ଦୁଃଖର ଅନୁତାପ ସହକାରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଯେଉଁ ଦଳକୁ 25-26 ବର୍ଷ ଧରିକି ଆମେ ହାତରେ ତିଆରି କରିଛୁ, ଧାମନଗର ବିଜୁ ଜନତା ଦଳ ସକ୍ରିୟ ଥିବା ସମୟରେ ଉପର ନେତୃତ୍ୱ ଯେଉଁ କାଲି ଆମ ଦଳକୁ ନିଲମ୍ବିତ କଲେ, ତା ପ୍ରତିବାଦରେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ ଯେ ଆମ ପ୍ରତି ଅନ୍ୟାୟ ରାଜ୍ୟ ନେତୃତ୍ୱ କରିଛନ୍ତି। ଦଳର ଯିଏ କ୍ଷତି କରୁଛି, ଦଳର ଯିଏ ଆଜି ବିପର୍ଯ୍ୟୟ ହେବାକୁ ଯାଉଛି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନ କରି ମିଳିତ ଭାବରେ ଆମକୁ ନ ବସେଇକି ଦଳର ନିର୍ବାଚନ ସମୟ ଗୋଟେ ମାସ ନିର୍ବାଚନ ରହିଲା, ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆମର କ'ଣ ରଣକୌଶଳ ଦରକାର, ସେଥିପାଇଁ ସବୁ ଦଳର ଗୋଟେ ଟିମ୍ ଅଛି। ଟିମ୍ ୱାର୍କ ମାଧ୍ୟମରେ କରୁଥିଲେ ଦଳ ରକ୍ଷା ପାଇଥାନ୍ତା। ଟିମ୍ ୱାର୍କ ନକରି ଜଣଙ୍କ ନେତୃତ୍ୱ ଯେଉଁ ଦଳ ଚାଲୁଛି, ତା ବିରୁଦ୍ଧରେ ଆମକୁ ସାମ୍ବାଦିକ
ପରବର୍ତ୍ତୀ ସମୟରେ ଆପଣ କ'ଣ ଦଳ ମାନେ ଲୋକ ଦଳକୁ ଯିବେ ନା ଏଇଭଳି ସ୍ୱାଭିମାନ ଭାବରେ ରହିବେ?
ଦେଖନ୍ତୁ, ଆମକୁ ଦଳ ନିଲମ୍ବିତ କରିଛି, ନିଶ୍ଚିତ ଭାବରେ ଆମକୁ ତ ବାଧିଛି, ସାରା ନିର୍ବାଚନ ମଣ୍ଡଳ ବହୁତ ଲୋକ ବାଧିଛି। ସେ ଅଗଣିତ ଭାବରେ ଆମକୁ ଦଳ ନିଲମ୍ବିତ କରିଛି। ଯେତେ ଆମ ସମର୍ଥନ ଅଛନ୍ତି, ନିର୍ବାଚନ ସାରା ବିଭିନ୍ନ ଲୋକଙ୍କ ସହିତ ଟେଲିଫୋନରେ ଆମେ କଣ୍ଟାକ୍ଟ କରୁଛୁ, ତାଙ୍କୁ ଆମେ ଡାକୁଛୁ ଦିନେ ଦିନେ ଭିତରେ ବସି ସମସ୍ତଙ୍କ ମତ ଯାହା ଆସିବ ଆମେ ସେୟା ହିଁ ନିଷ୍ପତ୍ତି ନେବୁ।
ଆପଣ ଆଶା କରୁଛନ୍ତି ପୁନର୍ବିଚାର କରିବେ ବୋଲି ଆପଣଙ୍କ ନିଲମ୍ବନକୁ?
ଯଦି ପୁନର୍ବିଚାର, ଠିକ୍ ପୁନର୍ବିଚାର କରାଯାଏ, ଆମ ଲୋକମାନେ ବସେଇ ନିଷ୍ପତ୍ତି ନେବା ପୂର୍ବରୁ ଠିକ୍ ପୁନର୍ବିଚାର କରାଯାଏ, ହୁଏତ ଆମେ ନିଷ୍ପତ୍ତି ବଦଳିପାରୁ।